ଅନେଇଥିବେ, କୋକିଳ ମୂଳଦ୍ୱାର ଭଳିଆ ଲାଗିବ। ମା, ଗାଇଲୁ ପଦେ ଗୀତ ଗାଇଲୁ।
ବାପା, ଗାଇବି?
ଗାଇଲୁ ମା, ଗାଇଲୁ।
ସତରେ ଗାଇବି ତ?
ହଁ, ଗା।
ତାହେଲେ ଗାଉଛି, ଶୁଣ।
ଗା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଓଡ଼ିଶାରେ ଅନେକ ଫ୍ରେଣ୍ଡସ୍ ମାନେ ଯାତ୍ରାକୁ ଭଲ ପାଆନ୍ତି, ସବୁଠୁ ବେଶୀ ଭଲ ପାଆନ୍ତି ଯାତ୍ରାର ଏମିତି ଏକ ସିନ୍ ଯେଉଁଠାରେ ଖାଲି ହିଁ ହସ ଥାଏ, ଭଲ ପାଇବା ଥାଏ। କେଉଁ ସିନ୍ କଥା କହୁଛି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଯେଉଁ ସିନ୍ ପାଇଁ ଆମ ଫ୍ରେଣ୍ଡସ୍ ମାନେ ପରସ୍ପର ଭିତରେ ଭଲ ପାଇବା ବାଣ୍ଟିଥାନ୍ତି ଆଉ ମୁହଁରେ ଓଠରେ ହସ ଫୁଟିଥାଏ, ସିଏ ହେଲା କମେଡ଼ି ସିନ୍। ଯେଉଁ କମେଡ଼ି ସିନ୍ଟି ଯାତ୍ରା ଜଗତର ଫେମସ୍ ପାର୍ଟି ଯାତ୍ରା ରାଜନନ୍ଦିନୀ ଗଣନାଟ୍ୟର ସୁପର ହିଟ୍ କମେଡ଼ି ସିନ୍ଟିଏ। ଆପଣମାନେ ଦେଖନ୍ତୁ ଆଉ କେମିତି ସିନ୍ଟି ମଜାଦାର ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯାତ୍ରା ରାଜନନ୍ଦିନୀର କେମିତି କମେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ଲେଟ୍ କରିବିନି, ଆପଣମାନଙ୍କୁ କମେଡ଼ି ସିନ୍ ଆଡ଼କୁ ନେଇଯିବି। ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଆଉ ହସନ୍ତୁ ବହୁତ।
ଆରେ ମା ଚୈତାଲି, ଆ ଆ ଆ ଆ ଆ ଆ, ଚାଲିଆ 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 ଚାଲିଆ। ଏ ବାପା ପିଲା ଦେଖ, ନମରେ କରିଦେଇ ମୋ ଝିଅମାନେ ଚିନ୍ତା ହେଇଗଲେ। ଦେଖ କାକୁ ବାବୁ ଦେଖ।
ଆଜ୍ଞା, ଇଏ ତ ଗୋଟାଏ କମ୍ପାନୀ ପ୍ରଡକ୍ସନ ଭଳିଆ ଜଣା ପଡୁନାହିଁ, କମ୍ପାନୀ ଅଲଗା ଅଲଗା ଭଳିଆ।
ବେଲେ ମକଡ଼ା ପିଲା କଥାଟାକୁ ଠିକ ଧରିଛୁ ରେ। କମ୍ପାନୀ ସିନା ଗୋଟେ, ପ୍ରଡକ୍ସନ ଜାଗା ସବୁ ଅଲଗା ଅଲଗା ରେ।
ହଁ।
ପ୍ରଡକ୍ସନ ଜାଗା ଅଲଗା, ବୁଝିଲୁ କି?
ନା, ବୁଝିପାରିଲିନି।
ଏ ମୋ ବଡ଼ ଝିଅ ଚୈତାଲି, ଚୈତାଲି।
ମଝିଟା?
ତା ମାମୁଁ ଘରେ ପ୍ରଡକ୍ସନ ହବାର ଏକା।
ଆଚ୍ଛା, ମାମୁଁ ଘରେ।
ତା ମାମୁଁ ଘରେ ପ୍ରଡକ୍ସନ ହବାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏ କୋକିଳି ତେନ୍ତୁଳି ବେଲେ ମୋ ସ୍ତ୍ରୀ ତା ଧରମ ଭାଇ ଘରୁ ବୁଲିବାକୁ ଯାଇଥିଲା। ଇଏ ଦିଟା ସେଇଠି ପ୍ରଡକ୍ସନ ହେଇଥିବାର ଏକା।
ଆଉ ଧରମ ଭାଇ ଘରେ ପ୍ରଡକ୍ସନ ଅଲଗା ଅଛି।
ଆଉ ଏ ଚଞ୍ଚାଳି ହୁଗୁଳି ବେଲେ ଆମ ସ୍ତ୍ରୀ ଆମ ସାଙ୍ଗେ ଝଗଡ଼ା କରି ତା ଭିଣେଇ ଘରକୁ ବୁଲିବାକୁ ପଳେଇଲା। ଇଏ ଦିଟା ଏକା ସେଇଠି ପ୍ରଡକ୍ସନ ହେଇଥିବାର।
ଆଚ୍ଛା ଆଚ୍ଛା।
ଆଉ ଏ ଦିଟା ରହିଲେ ବେଲେ ଆମ ଘରେ ଗୋଟେ ଚାକର ଟୋକା ଥିଲା।
ଚାକର ଟୋକା।
ପିଲା ଦିନୁ କାମ କରୁଥିଲା।
ଆଚ୍ଛା।
ଆମ ସ୍ତ୍ରୀ ସହିତ ତାର ଭାବ ଥିଲା ଏକା। ଏ ଦିଟା ଆଜ୍ଞା ସେଇଠୁ ପ୍ରଡକ୍ସନ ହେଇଥିଲେ। ଆଉ ଏ
ମୁଁ ବୁଝିଗଲି, ଆଉ ବୁଝିବା।
ଆଉ ଦେଖିବୁନି।
ଆଉ ବୁଝି, ଏ ସବୁ ମୌସୁମୀ ଅନୁସାରେ ଫିଗର ନେଇଛନ୍ତି ଆଉ।
ବେଲେ ଠିକ ଦେଖ ରେ, କାକୁ ବାବୁ ଦେଖ, ଏଇ ତ ମୋ ଚୈତାଲି ଗଦି ପାଟରେ ନାଚେ ବେଲେ ଏମିତି ନାଚିବ କି ତା ନାଚ ଯଦି ଟୋକା ବାୟା ଦେବେ ଟୋକା ଆମର ଡ୍ରେସ୍ କିଣିବାକୁ ଗୋଟେ ଟଙ୍କା ମୁଁ ଦେଇନି, ତାର ସବୁ ଯାଏ।
ତମେ ଡ୍ରେସ୍ କିଣିବାକୁ ଟଙ୍କା କାଇଁ ଦବ? ତାକୁ ତ ଯେତିକି ଡ୍ରେସ୍ ମିଳୁଥିବ ତମେ ଗଣି ପାରୁନଥିବ।
ଏ ମା ଚୈତାଲି, ଟିକେ ନାଚିକି ଦେଖେଇଦେଲୁ ମା, ଟିକେ ଟିକେ ନାଚିଲୁ।
ବାପା।
ଦେଖିଆ ଦେଖିଆ, ନାଚିଲ।
ହଁ।
ଦେଖିଆ।
ଗାଇଲୁ ଗାଇଲୁ।
ତୋରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ତୋରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। আমি মায়ারে আছি বাহানি কাটি দপুরি রাখা জাবানি। তোরা নাই রে বুকাকে ଛାତି ଗୁଲି ମାର କେ। ତୋରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି।
ଦେଖିଲୁ, ମୁଁ କୋକିଳି କୋକିଳି କିନ୍ତୁ ଚୈତାଲି ଗଲା କୋକିଳି ମାଇଲୁ କୋକିଳ କଣ୍ଠ।
କୋକିଳ।
ବେ ଗୀତ ଖଣ୍ଡେ ଗାଇବୁ ନା, ଟୋକା ଭାଇ ଆଇକି ଅନେଇଥିବେ।
ଦେଖିଆ, ଶୁଣ, ଶୁଣ।
କୋକିଳ ମୂଳଦ୍ୱାର ଭଳିଆ ଲାଗିବ। ମା, ଗାଇଲୁ ପଦେ ଗୀତ ଗାଇଲୁ।
ବାପା, ଗାଇବି?
ଗାଇଲୁ ମା, ଗାଇଲୁ।
ସତରେ ଗାଇବି ତ?
ହଁ, ଗା।
ତାହେଲେ ଗାଉଛି, ଶୁଣ।
ଗା।
ଫାଇନାଲି ଆପଣମାନେ ଏଇ କମେଡ଼ି ସିନ୍ଟି ଦେଖିଲେ, ଯାତ୍ରା ରାଜନନ୍ଦିନୀ ଗଣନାଟ୍ୟର ଜବରଦସ୍ତ କମେଡ଼ି ଥିଲା। ଏ ସିନ୍ରେ ଆପଣମାନେ ଦେଖିଲେ ଜଣେ ହିରୋକୁ 5-6 ଜଣ ହିରୋଇନ୍, ଇଏ ପୁଣି ଗୋଟିଏ ବାପାଙ୍କର ଝିଅ। ଜଣେ ହିରୋ ସହିତ ଜଣେ ବାପା କେମିତି 5-6 ଜଣ ଝିଅଙ୍କୁ ବାହା କରିବା ପାଇଁ ଚାହିଁଥାନ୍ତି, ଆପଣମାନେ ଏଇ ସିନ୍ର ତ ଦେଖିଲେ। ନିଶ୍ଚିତ ଆପଣମାନଙ୍କୁ ଏଇ ସିନ୍ଟି ଭଲ ଲାଗିଥିବ, କାହିଁକି ନା ବାପାଙ୍କର ଟଙ୍କାର ଲୋଭ ଥିଲା, ଝିଅମାନଙ୍କୁ କାହା ସହିତ ଗୋଟେ ଟଙ୍କା ଆଣି ଦେଇଦେବା ପାଇଁ।
ଉଦ୍ଦେଶ୍ୟ ତାଙ୍କର ରହିଥିଲା। ତ ଆପଣମାନେ ଦେଖିଲେ, କମେଡ଼ି ହିରୋ ଯିଏ ଥିଲେ ସେ ବହୁତ ବୁଦ୍ଧିମାନ, ବହୁତ ଚାଲାକ। କେମିତି ହ୍ୟାଣ୍ଡେଲ୍ କଲେ ତାଙ୍କ ବାପାଙ୍କୁ, ମାନେ ତାଙ୍କ ଶ୍ୱଶୁର ଯିଏ ହେବାକୁ ଯାଉଅଛନ୍ତି। ଏଇଭଳି ଆପଣମାନେ ଯାତ୍ରା ଜଗତରେ ଅନେକ ଯାତ୍ରା ପାର୍ଟିର ସିନ୍ ଦେଖିବା ପାଇଁ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମୋତେ ତ ଏ ଭିଡ଼ିଓ କରି ବହୁତ ଭଲ ଲାଗିଲା। କମେଡ଼ି ସିନ୍ଟି ଆପଣମାନଙ୍କୁ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନେକ୍ସଟ ଭିଡ଼ିଓ ଜଲ୍ଦି ଆସିକି ପହଞ୍ଚିବ, ଆହୁରି ଦମଦାର ଭିଡ଼ିଓ। ଆପଣମାନେ ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ। ଆପଣମାନେ ଭଲରେ ରୁହନ୍ତୁ ଫ୍ୟାମିଲି ସହିତ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।